ବୌଦ୍ଧ ଜିଲ୍ଲା ବୁଟୁପାଲିସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଠାକାର ଉତ୍ସବ ଖୁବ୍ ପୁରୁଣା ଆଉ ଖୁବ୍ ନିଆରା। କେଉଁ ଆବାହମ କାଳରୁ ଏଠାରେ ଏହି ଉତ୍ସବ ପାଳିତ ହୋଇଆସୁଛି। ଛୋଟ ଛୋଟ ପିଲାଙ୍କ ରାଧାକୃଷ୍ଣ ବେଶ ଅତ୍ୟନ୍ତ ମନମୁଗ୍ଧକର। ଏଠାରେ ପରିବେଶ ସତେ ଯେମିତି କୃଷ୍ଣମୟ। ବିଭିନ୍ନ ପ୍ରକାରର ପୋଷାକରେ ସଜେଇ ହୋଇ କାଖରେ କଳସୀ ଧରି ଖେଳରେ ମଜିଯାଆନ୍ତି ଏ ଗାଁର କୁନି କୁନି ଗୋପ ଗୋପାଳମାନେ। ପଡ଼ାକୁ ପଡ଼ା ବୁଲି କାଖରେ କଳସୀ ଧରି ଦହି ବିକ୍ରି କରିଥାନ୍ତି। ଏହି ଉତ୍ସବ ଘଣ୍ଟ, ଶଙ୍ଖ, ଖୋଳ ତାଳରେ ପ୍ରକମ୍ପିତ ହୁଏ। ପୂଜାର୍ଚ୍ଚନା ପରେ ସଂକୀର୍ତ୍ତନ ସହିତ ଠାକୁରଙ୍କୁ ନଗର ପରିକ୍ରମା କରାଯାଏ। ଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥାନ୍ତି, ଯାହା ହରିହାଟ ବୋଲି କୁହାଯାଏ। ଏହି ନିଆରା ପର୍ବକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ଖୁବ୍ ଭିଡ଼ ଜମିଥାଏ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।